ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ। ତେବେ ହାତ ଗଣତି ଆଉ କେତୋଟି ଦିନ ପରେ ନିର୍ବାଚନ ଆସିଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯିଏ ବିଜୟୀ ହେବ, ଯିଏ ଅକ୍ତିଆର କରିବ ପଞ୍ଚାୟତକୁ, ସିଏ ରାଜ କରିବ। ତେଣୁ ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନ ଅବସରରେ ପ୍ରତ୍ୟେକ ଭୋଟରମାନେ ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି, ପ୍ରତ୍ୟେକ ଭୋଟରମାନଙ୍କୁ ପାଖକୁ ଯାଇ ଭୋଟ ଭିକ୍ଷା କରିବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ପ୍ରୀତିପୁର ପଞ୍ଚାୟତର ନୂଆଗାଁ ଗ୍ରାମରେ ଆମେ ଆଜି ଦେଖିବାକୁ ପାଉଛୁ, ଆପଣମାନେ ବି ଦେଖିପାରିବେ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଉପନୀତ ହୋଇଛନ୍ତି। ଲଢ଼େଇ ହେବ ନିଶ୍ଚିତ ଭାବରେ, କିଏ ଜିତିବ କିଏ ହାରିବ ସେ କଥା ସମୟ କହିବ। ତେବେ ଆମ ଆଗରେ ବର୍ତ୍ତମାନ ଅଛନ୍ତି ଜଗତ କୁମାର ସାହୁ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ, ସ୍ୱାଧୀନ ଭାବରେ ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଚିହ୍ନ ଆମେ ଦେଖିବ। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ ଯେ ଟୁଲ୍ ଚିହ୍ନରେ ବର୍ତ୍ତମାନ ତାଙ୍କର ଚିହ୍ନ ଟୁଲ୍ ଚିହ୍ନ। ସେ ବର୍ତ୍ତମାନ ପ୍ରୀତିପୁର ପଞ୍ଚାୟତର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ଜଗତ କୁମାର ସାହୁଙ୍କ ପାଖକୁ ଯିବା, ତାଙ୍କର ମତାମତ ନେବା। ଯଦି ବିପୁଳ ସଂଖ୍ୟାରେ ବିଜୟୀ ହୋଇ, ଭୋଟ ପାଇ ବିଜୟୀ ହୋଇ ସେ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ଯଦି ପଞ୍ଚାୟତ ଅଧିକାର କରନ୍ତି, ତେବେ ସେ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏବଂ ଗରିବ ଖଟିଖିଆ ଦିନମଜୁରିଆଙ୍କ ପାଇଁ କ'ଣ ସୁବିଧା କରିପାରିବେ, ପଞ୍ଚାୟତକୁ କିପରି ଭାବରେ ପ୍ରଗତି ପଥରେ ଆଗେଇ ନେବେ, ଆଜି ତାଙ୍କ ମୁହଁରୁ ଶୁଣିବା। ତେବେ ଶ୍ରୀଯୁକ୍ତ ଜଗତ କୁମାର ସାହୁ, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ କହିବେ, ଆପଣ କାହିଁକି ପ୍ରାର୍ଥୀ ହେଲେ ଏବଂ କିଏ ଆପଣଙ୍କୁ ପ୍ରାର୍ଥୀ କଲେ?
ମୁଁ ପ୍ରଥମେ କହିବି, ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ନମସ୍କାର କରିବି। ତାପରେ ଆଉ ମୁଁ ପ୍ରଥମେ ରାଜନୀତିକି ଆସିଛି ଆଉ ସମସ୍ତଙ୍କ ପାଇଁ କିଛି ଉନ୍ନତିମୂଳକ କାମ। ରାଜନୀତିରେ ଯେଉଁଟା ଆସିପାରୁଛି, ଗଭର୍ଣ୍ଣମେଣ୍ଟ ମାନେ ଅର୍ଡ଼ର ନେଇକିରି ପଇସା ପତ୍ର ଆସୁଛି, ସେମାନଙ୍କୁ ସରକାର ତରଫରୁ ସେଇଟା ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଯୁବବର୍ଗ ଗରିବ ଲୋକମାନଙ୍କର କିଛି ସେବା କରିବି। ସେମାନେ ମୋତେ ଏତେ ବାଟ ଆଣିଛନ୍ତି।
ତେବେ ଆପଣଙ୍କୁ ଏ ପ୍ରାର୍ଥୀ ଭାବରେ କିଏ ଆପଣଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ବା ପ୍ରାର୍ଥୀ ହେବା ପାଇଁ କିଏ ଆପଣଙ୍କୁ କହିଛନ୍ତି?
ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଯୁବବର୍ଗ ପ୍ଲସ୍ ମାନେ ଆମର ଗୁରୁଜନମାନେ ମୋତେ ଏ ମଇଦାନକୁ ଆଣିଛନ୍ତି କିଛି ସେବା କରିବା ପାଇଁ।
ଆପଣ ଯଦି ଭୋଟ ଦେଇ ଆପଣଙ୍କୁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଭୋଟରମାନେ ବାଛନ୍ତି, ଆପଣ ଯଦି ସମିତି ସଭ୍ୟ ହୁଅନ୍ତି, ତେବେ ସାଧାରଣ ଗରିବ ଲୋକଙ୍କ ପାଇଁ କ'ଣ କରିବେ ଏବଂ ପଞ୍ଚାୟତର ଉନ୍ନତି ପାଇଁ ଆପଣ କ'ଣ କରିବେ?
ସେଇଟା ତ ନିଶ୍ଚିନ୍ତ ସେବା କରିବି। ଆଉ ଯେଉଁଟା ଆସିପାରୁନି ମାନେ ସରକାର ସ୍ତରରୁ, ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବି। ଆଉ ଯେଉଁଟା ରହିଯାଉଛି ଗମନାଗମନ, ଇଲେକ୍ଟ୍ରିକ୍, ଏସବୁ କିଛି କିଛି ନିଶ୍ଚିନ୍ତ କିଛି କାମ କରିବି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଶ୍ରୀଯୁକ୍ତ ଜଗତ କୁମାର ସାହୁ କହୁଥିଲେ ଯେ ଯଦି ସେ ଭୋଟ ପାଇ ବିଜୟୀ ହୁଅନ୍ତି ବିପୁଳ ସଂଖ୍ୟାରେ, ତେବେ ସରକାରଙ୍କର ଯେଉଁ କଲ୍ୟାଣମୂଳକ ଯୋଜନାର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଅର୍ଥ ଆସୁଛି, ସେ ଅର୍ଥକୁ, ସେ ଯୋଜନାକୁ ସେ ଠିକ୍ ଭାବରେ ବିନିଯୋଗ କରିବେ ଏବଂ ସାଧାରଣ ଗରିବ ଲୋକଙ୍କର ସେବା କରିବା ପାଇଁ ସେ ଆଜି ନିର୍ବାଚନ ମଇଦାନରେ ଉପନୀତ ହୋଇଛନ୍ତି ଏବଂ ତାଙ୍କୁ ତାଙ୍କର ଯୁବବର୍ଗମାନେ ତାଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇ ଦେଇଛନ୍ତି ଲଢ଼େଇ କରିବା ପାଇଁ। ତେବେ ଶ୍ରୀଯୁକ୍ତ ଜଗତ କୁମାର ସାହୁ, ଆପଣ ଯଦି ଜିତି ଯାଆନ୍ତି, ତାହେଲେ ତ ଆପଣ କ'ଣ କରିବେ ଆମକୁ ପ୍ରତିକ୍ରିୟା ଦେଲେ। ବର୍ତ୍ତମାନ ଆପଣ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ତଥା ଜନସାଧାରଣମାନଙ୍କୁ ବର୍ତ୍ତମାନ କ'ଣ ବାର୍ତ୍ତା ଦେବେ ଆମେ ଚ୍ୟାନେଲ ମାଧ୍ୟମରେ?
ମୁଁ ସମସ୍ତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି, ମୋ ଚିହ୍ନ ହେଉଛି ଟୁଲ୍ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ନିଶ୍ଚିତ କିଛି କାମ କରିବି, ଏତିକି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟର ପ୍ରାର୍ଥୀ, ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କର ଚିହ୍ନ ଟୁଲ୍ ଚିହ୍ନ, ଜଗତ କୁମାର ସାହୁ ତାଙ୍କର ପ୍ରତିକ୍ରିୟା ଦେଲେ। ହଁ, ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ସାଧାରଣ ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ରଶ୍ମିତା ସେଠୀ, ପ୍ରୀତିପୁର ପଞ୍ଚାୟତର ନୂଆ ଗାଁର ଜଣେ ସାଧାରଣତଃ ଭୋଟର ହିସାବରେ ମୁଁ ଏବେ ଆପଣମାନଙ୍କ ପାଖରେ ଠିଆ ହେଇଛି। ଏଇଆ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କାହାକୁ କିଏ ଚୟନ ହେଉଛି ମୁଁ ଜାଣିନି। ଆମ ନୂଆ ଗାଁର ପ୍ରୀତିପୁର ପଞ୍ଚାୟତର ଆମ ଯୁବ ସମିତିର ଆମେ ଜଗତ ସାହୁଙ୍କୁ ଚିହ୍ନଟ କରି ଭୋଟରେ ଆମେ ସିଏ ଆମ ଏମିତି ଭୋଟରେ।
ନଥିବା ପୂର୍ବରୁ ବି ଆମ ଦୁଃଖ ସୁଖରେ ସାଥୀ ହୁଅନ୍ତି। ଆମେ ଭାବୁଛୁ, ଆମେ ଯେଉଁ ଯୋଗ୍ୟ ପାତ୍ର ଭାବି ତାଙ୍କୁ ଏବେ ଠିଆ କରେଇଛୁ, ସେ ପୋଜିସନରେ ରହିଲେ ଆମର ବହୁତ କିଛି ଉନ୍ନତ ହେବ। ଆଉ ଆମେ ବହୁତ କିଛି ଆଶା ରଖିକି ତାଙ୍କ ପାଇଁ ଆମେ ଆସିଛୁ ଭୋଟର ମାଗିବା ପାଇଁ। ଆମ ଚିହ୍ନ ହେଲା ଟୁଲ୍ ଚିହ୍ନ। ମୁଁ ସମସ୍ତଙ୍କୁ, ପ୍ରୀତିବାସୀ, ପ୍ରୀତିପୁରର ଯେତକ ବାସିନ୍ଦା, ଭାଇ ଭଉଣୀ, ମାଉସୀ ମାଉସୀମାନଙ୍କୁ, ମୋର ବହୁତ ସାନ ବଡ଼ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ତ ଜଗତ ସାହୁଙ୍କୁ ଭୋଟ ଦେଇକି ବହୁ ମାତ୍ରାରେ ଜିତାନ୍ତୁ। ଆଉ ଆପଣଙ୍କ ଦୁଃଖ ସୁଖ ସବୁଥିରେ ସେ ସାଥୀ ହେବେ। ଏଇଟା ଆମେ କହୁଛୁ, ଆମର ଆଶା, ଆପଣମାନଙ୍କର ଆଶା, ଆପଣମାନଙ୍କ ଭଲ ପାଇଁ, ଆମ ଭଲ ପାଇଁ। ତ ସମସ୍ତେ କହିବା, ଟେବୁଲ ଚିହ୍ନ ଜିନ୍ଦାବାଦ।
ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ ଶ୍ରୀଯୁକ୍ତ ଜଗତ କୁମାର ସାହୁ, ଯିଏକି ସ୍ୱାଧୀନ ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ଯାହାଙ୍କର ଚିହ୍ନ ହେଉଛି ଟୁଲ୍ ଚିହ୍ନ, ଯିଏ ବର୍ତ୍ତମାନ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ତାଙ୍କର ଜଣେ ସମର୍ଥକ ଅଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କୁ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶରତ ଚନ୍ଦ୍ର ଦାସ, ଅଭିରାମ ଆଶ୍ରିତ ପରିବାର ସଂଘର ଜଣେ ମେମ୍ବର ଏବଂ ପ୍ରଭୁଙ୍କର ପାଦାଶ୍ରିତ।
କ'ଣ କୁହନ୍ତୁ, ଜଗତ ବାବୁଙ୍କ ବିଷୟରେ କୁହନ୍ତୁ।
ଆମ ଜଗତ କୁମାର ସାହୁ, ସେ ଜଣେ ଯୋଗ୍ୟ ଯୁବକ। ସେ କିଛି ଆମ ପଞ୍ଚାୟତରେ ଉନ୍ନତି ନିଶ୍ଚୟ କରିବେ, କାରଣ ତାଙ୍କ ଉପରେ ଆଶା ଭରସା ସବୁକିଛି ଅଛି। ସେ ଆଗରୁ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଏବେ ବି କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ଅନୁଦାନ ଆସିବ, ସେସବୁ ଗରିବଙ୍କ କାର୍ଯ୍ୟରେ ଲଗାଇବେ। ଆଉ ଗତ ଇଲେକ୍ସନରେ ଯାହା ହେଇଥିଲା, ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ଗରିବ ଗରିବ ରହିଗଲା, ବଡ଼ ଲୋକ ବଡ଼ ଲୋକ ରହିଗଲେ। ତେଣୁ ତାରି ସମାଧାନ କରିବା ପାଇଁ ଆମେ ନେତା ବାଛିଛୁ। ଆମର ଦୃଢ଼ ବିଶ୍ୱାସ, ଇଏ ନିଶ୍ଚୟ କିଛି କରି ନିଶ୍ଚୟ କିଛି ଆମ ପାଇଁ କରିବେ। ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତ ଭୋଟରମାନଙ୍କୁ, ତାଙ୍କୁ ଏଇ ଟୁଲ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।